ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ। ସାମିଲ ଅଛନ୍ତି ଓଡ଼ିଶା ସହପ୍ରଭାରୀ ବିଜୟପାଲ ସିଂ ତୋମର, ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ଦଳୀୟ ସାଂସଦ, ବିଧାୟକ ଏବଂ ଅନ୍ୟ ନେତା। କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ, ଧନ୍ୟବାଦ ପ୍ରସ୍ତାବ ଏବଂ ସାଂଗଠନିକ ସ୍ଥିତି ମଜବୁତ ନେଇ ଆଲୋଚନା ହୋଇଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ଏବଂ ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ଫୋକସ୍ରେ ଅଛି। ଏନେଇ ଆଗାମୀ 3 ମାସ ଲାଗି ରୋଡ୍ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତି, ବିଦ୍ୟୁତ୍ ଦେୟ ବୃଦ୍ଧି, ଧ୍ୱଂସାଭିମୁଖୀ ଶିକ୍ଷା ବ୍ୟବସ୍ଥା, ଲଘୁ ଖଣିଜ ଚୋରି, ଶୁଷ୍କ ମହାନଦୀ, କୁପୋଷଣରେ ଓଡ଼ିଶା ପ୍ରଥମ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି, ବିଜେଡି କର୍ମୀଙ୍କୁ ଘର ବଣ୍ଟନ, ସବୁ ଗାଁକୁ ପିଇବା ପାଣି ପହଞ୍ଚାଇବାରେ ବିଫଳତା, ଓବିସିଙ୍କ ପ୍ରତି ବିଶ୍ୱାସଘାତକତା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଧାନ ବିକ୍ରି ସମସ୍ୟା ଏବଂ କେନ୍ଦ୍ରୀୟ ଯୋଜନାର ଲୁଟ୍ ଏବଂ ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି। ଏସବୁ ପ୍ରସଙ୍ଗକୁ ନେଇ ଜନ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ଦଳ। ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ବିସ୍ତୃତ ଖସଡ଼ା ପ୍ରସ୍ତୁତ ହୋଇଥିବା ବେଳେ ଜବାବ ରଖିଛି ବିଜେଡି।
ରାଜନୈତିକ ଚିଠା ପ୍ରସ୍ତାବ ଆକାରରେ ତାର ରାଜ୍ୟ କାର୍ଯ୍ୟକାରିଣୀରେ ଆଜି ଉପସ୍ଥାପିତ କରିଛି ଏବଂ ଆଗାମୀ ଦିନରେ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ମାଟିର ସ୍ୱାର୍ଥ ପାଇଁ ଏବଂ ଯେଉଁ ଭୟଙ୍କର ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଉଗ୍ର ଜନ ଆନ୍ଦୋଳନ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାର ରଣକୌଶଳ ପ୍ରସ୍ତୁତ କରିବ।
23 ବର୍ଷର ଏ ସରକାର ପ୍ରତି ଆସ୍ଥା ବିଶ୍ୱାସ ଥିଲାବେଳେ ଯେକୌଣସି ପ୍ରସଙ୍ଗକୁ ଆସିବେ ବିରୋଧୀ ଦଳ, ତାକୁ ସାମ୍ନା କରିବା ପାଇଁ ଆଜିର ସରକାରୀ ଦଳ ପ୍ରସ୍ତୁତ।
2024 ସାଧାରଣ ନିର୍ବାଚନରେ ନେଇ ମଧ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ 30% ଭୋଟ ପାଇଥିବା ବେଳେ ଆଗାମୀ ନିର୍ବାଚନରେ ଏହାକୁ କିଭଳି ବଢ଼ାଯାଇପାରିବ ତା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଇଛି। ଖାସ୍ କରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ନିଜ ନିଜ ବୁଥକୁ ମଜବୁତ କରିବା ସହିତ ଦିଆଯାଉଥିବା କାର୍ଯ୍ୟକୁ ନେତାମାନେ କିଭଳି ପୂରଣ କରିବେ, ବୈଠକରେ ତା ଉପରେ ମଧ୍ୟ ଜୋର ଦିଆଯାଇଛି।
ଯେଉଁ ଜେନେରାଲ ନିର୍ବାଚନ ଅଛି, ଜେନେରାଲ ନିର୍ବାଚନ ଦୃଷ୍ଟିରୁ କି ବ୍ୟବସ୍ଥା କଲେ ଆମେ ସଂଗଠନଟା ତଳକୁ ନେଇପାରିବା। ଆଜିର ଯେଉଁ ପ୍ରକାର ବ୍ୟବସ୍ଥା କେନ୍ଦ୍ର ସରକାର ଅଛି, ସେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଠିକ୍ ଭାବରେ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ମଙ୍ଗ ଧରିବେ, ସବୁଠାରୁ ବଡ଼ ବିଷୟ ହେଲା।
ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କରାଯିବା, ମୋଦି ସରକାରଙ୍କ 8 ବର୍ଷ ଭିତରେ ଓଡ଼ିଶାର ବିକାଶ ଲାଗି କେନ୍ଦ୍ର ସ୍ୱତନ୍ତ୍ର ଧ୍ୟାନ ଦେବା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଯିବା ଭଳି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକାରିଣୀରେ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।